ତିନିଗୋଟି ଗ୍ରାମ୍ୟ ଉନ୍ନୟନ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର କଲେ ବିଧାୟକ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜଙ୍ଗ ପଞ୍ଚାୟତରେ ତିନିଗୋଟି ଗ୍ରାମ୍ୟ ଉନ୍ନୟନ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର କଲେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରଫୁଲ୍ଲ ସାମଲ। ବିଧାୟକ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଉପାଧ୍ୟକ୍ଷ ପ୍ରଗତିବାଳା ସ୍ୱାଇଁ, ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ବିପିନ ନାୟକ, ବନ୍ତ ଯୁବ ସଭାପତି ସତ୍ୟ ସାଧନ ବେଜ, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ଯୁବ ନେତା ଲାଲା ସ୍ୱାଇଁ, ସରପଞ୍ଚ ରଶ୍ମିତା ସେଠୀ, ସମିତି ସଭ୍ୟ ମନୋରଞ୍ଜନ ସେଠୀ, ପଞ୍ଚାୟତ ସଭାପତି ଭୀମସେନ ସାମଲ, ସେବା ସମବାୟ ସଭାପତି ରଞ୍ଜନ ସାହୁ, ପ୍ରାକ୍ତନ ସେବା ସମବାୟ ସଭାପତି ଜଗନ୍ନାଥ ପାଣିଗ୍ରାହୀ, ଶିକ୍ଷାବିତ୍ ଅଲେଖ ନାୟକ, ରତ୍ନାକର ଦାସ, ନାରାୟଣ ପ୍ରଧାନ, ଆଇନଜୀବୀ ଅଣଙ୍କର ମଲ୍ଲିକ, ନାରାୟଣ ବାରିକ, ଆନନ୍ଦ ନାୟକ ସମେତ ବରିଷ୍ଠ ନେତୃବୃନ୍ଦ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହାଦ୍ୱାରା ରାମକୃଷ୍ଣପୁର ଗଣିଜଙ୍ଗ ପଞ୍ଚାୟତର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏହି ରାସ୍ତା ଦୀର୍ଘ ଦିନ ଧରି ଅବହେଳିତ ହିସାବରେ ପଡ଼ି ରହିଥିବା ବେଳେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମନ୍ଦରଧର ସାହୁଙ୍କ ପ୍ରଚେଷ୍ଟାରେ, ବିଧାୟକଙ୍କ ଉଦ୍ୟମରେ ଏହା ସଫଳ ହୋଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭରେ ବଜାରଠାରୁ ଏକ ବିରାଟ ବାଇକ୍ ରାଲିରେ ଭିତ୍ତିପ୍ରସ୍ତର ସ୍ଥଳକୁ ପାଛୋଟି ନେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଗୌରାଙ୍ଗ ନାଥ, ଲକ୍ଷ୍ମୀଧର ଜେନା, ନିରାକାର ଗାହାଣ, ପୂଜାରାଣୀ ମଲ୍ଲିକ, ରମାକାନ୍ତ ମଲ୍ଲିକ, ସୁଧାକର ପାଗଳ, ହୃଷିକେଶ ରାଉତ, ରାଧାକାନ୍ତ ନାୟକ, ବଣ୍ଟି ମହାପାତ୍ର, ଲମ୍ବୋଦର ମଲ୍ଲିକ, ଷ୍ଟାଲିନ ମଲ୍ଲିକ, ଶ୍ରୀକାନ୍ତ ସାହୁ, ରାମ ପଣ୍ଡା, ଗୟାଧର ଜେନା, ବିପିନ ବିହାରୀ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି ଗ୍ରାମାଞ୍ଚଳ ବିକାଶ ହେଉ, ବିଶେଷ କରି ପଛରେ ରହିଥିବା ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନେ ଶିକ୍ଷାରେ କିଭଳି ଆଗେଇବେ, ସେଥିପାଇଁ ଆବାସିକ ଶିକ୍ଷାକୁ ସେ ଗୁରୁତ୍ୱ ଦିଅନ୍ତି ଏବଂ ବିଶେଷ ଭାବରେ ଏହି ଶିକ୍ଷାରେ କିଭଳି ଛାତ୍ରମାନେ ଡ୍ରପ୍ ଆଉଟ୍ ହେବେ ନାହିଁ ଏବଂ ତା ସହିତ ଭବିଷ୍ୟତରେ ବଡ଼ ମଣିଷ ହେବେ, ସେଥିପାଇଁ ଆବାସିକ ଶିକ୍ଷା ସହିତ ଆପଣ ଜାଣନ୍ତି ଅର୍ଥିକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବିଭିନ୍ନ ସ୍କଲାରସିପ୍ ଷ୍ଟାଇପେଣ୍ଡ ମଧ୍ୟ ଦେବାର ସେ ବ୍ୟବସ୍ଥା କରିଛନ୍ତି। ଏପରିକି ଯେଉଁମାନେ ହାୟର ଷ୍ଟଡି ମଧ୍ୟ କରୁଛନ୍ତି, ଅଦର କାଷ୍ଟରେ ବା ଅନ୍ୟ ଜାତିର ହେଉ ହେଲେ ମଧ୍ୟ ଯଦି ସେମାନେ +2 କି +3 ପଢ଼ୁଛନ୍ତି, ତାଙ୍କୁ ମଧ୍ୟ 10,000, 9,000 କରିକି ମଧ୍ୟ ବାର୍ଷିକ ସ୍କଲାରସିପ୍ ଦିଆହେଉଛି ଏବଂ ଆଦିବାସୀ ପିଲା ହେଇଥିଲେ 10,000 ପୁଅ ପାଇଁ ଏବଂ ଝିଅ ପାଇଁ 11,000 ଟଙ୍କା ମଧ୍ୟ ଦିଆହେଉଛି। ମୋର କହିବା କଥା ହେଉଛି ଯେ ନବୀନ ବାବୁ ଅନୁଭବ କରୁଛନ୍ତି ଯେ ଶିକ୍ଷା ହେଉଛି ଏଭଳି ଏକ ବ୍ୟବସ୍ଥା ଯେଉଁଥିରେ ଆମେ ସମାଜରୁ ଦାରିଦ୍ରତା ଏବଂ ତା ସହିତ ଯେଉଁ ରହିଛି ଅସମାନତା, ତାକୁ ଆମେ ଦୂର କରିପାରିବା। ଉପଯୁକ୍ତ ଶିକ୍ଷା ଦେବା ପାଇଁ ଯାହା ଯାହା ଆବଶ୍ୟକ ସେ କରୁଛନ୍ତି ଏବଂ ଗ୍ରାମ ସହିତ ସହରକୁ ଯୋଡ଼ିବା ପାଇଁ ଏବଂ ଯେଉଁ ଯେଉଁ ସୁବିଧା ସହରାଞ୍ଚଳ ଅଛି, ସେ ସୁବିଧା ଗୁଡ଼ିକ ଗ୍ରାମାଞ୍ଚଳରେ କେମିତି ମିଳିବ, ସେଥିପାଇଁ ସେ ପ୍ରଚେଷ୍ଟା ତାଙ୍କର ଜାରି ରହିଛି, ଯେଉଁଥିରେ ସଫଳତା ଯଥେଷ୍ଟ ମିଳିଛି। ଯେ ଆପଣମାନେ ଦେଖିଥିବେ, ଆଗରୁ ଗୋଟେ ଗାଁରେ ଗୋଟେ ପକ୍କା ରାସ୍ତା ଦେଖିବା କଷ୍ଟକର ଥିଲା। ଏବେ ଯେଉଁଟା କହିଲେ, ଗୋଟିଏ ଏଇ ପଞ୍ଚାୟତରେ କେବଳ ମାନେ 15 କିଲୋମିଟର, ଏଇ ବର୍ଷ କେବଳ 15 କିଲୋମିଟର ଅଧିକ ପକ୍କା ରାସ୍ତା ଆରଡିର ମଧ୍ୟ ନିଆହେଇଛି। ସେଇଭଳି ଭାବରେ ପିଡବ୍ଲ୍ୟୁଡିରେ ମଧ୍ୟ ପ୍ରାୟ 40 କିଲୋମିଟର ଉର୍ଦ୍ଧ୍ୱ ଦୁଇଟି ରାସ୍ତା ମଧ୍ୟ ନିଆହେଇଛି, ଯେଉଁଟାକି ସାଧାରଣତଃ R&B road ସହରରେ ହୁଏ ବା ବଡ଼ ବଡ଼ ଜାଗାରେ ହୁଏ, କିନ୍ତୁ ଗ୍ରାମାଞ୍ଚଳରେ R&B road ହେବା ଏ ସହଜ ନୁହେଁ। ତା ସହିତ ମଧ୍ୟ ଆପଣ ନିଜେ ଅନୁଭବ କରିଥିବେ, ଯାତାୟାତ ସୁବିଧା ପାଇଁ ଲକ୍ଷ୍ମୀ ବସ୍ ଯେଉଁ ପ୍ରଚଳନ ହେଲା, ଯାହାଫଳରେ ଯେଉଁ ଗାଁକୁ କେବେ ସାଇକେଲ ଖଣ୍ଡେ ଆମେ ଯାଇପାରୁନଥିଲା, ବର୍ତ୍ତମାନ ବସ୍ ଯାଉଛି, ବସ୍ ଷ୍ଟପ୍ ହେଇଛି। 5 ଟଙ୍କା ଦେଲେ ଆପଣ ପଞ୍ଚାୟତରୁ ଆପଣ ଯାଇକି ବ୍ଲକ ଅଫିସକୁ ଯାଇପାରୁଛନ୍ତି, ଯାହାଫଳରେ ସହର ଏବଂ ଗ୍ରାମ ସହିତ ଯେଉଁ ସମ୍ପର୍କ ସେ ମଧ୍ୟ ଦୃଢ଼ କରିବାରେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। ଏପରିକି ଯେଉଁଠି ଯେ ଗଲାବେଳେ ଯଦି କୌଣସି ସମୟ ନଷ୍ଟ ହେଉଛି, ସମୟ ନଷ୍ଟ ନ କରିବା ପାଇଁ ଆପଣ ଜାଣିଛନ୍ତି ଯେ କେନ୍ଦୁଆପଦାଠାରେ ମଧ୍ୟ ରୋଡ଼ ଓଭର ବ୍ରିଜ୍ ନିର୍ମାଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ସେଥିପାଇଁ ମଧ୍ୟ 50 କୋଟି ଟଙ୍କା ମଧ୍ୟ ଦେଇଛନ୍ତି। ମୋର କହିବା କଥା ହେଉଛି ଯେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଇଏ ଗୋଟେ ନମୁନା। ଇଏ ଏଭଳିଆ ଏକ ପଛୁଆ ଗାଁରେ, ଯେଉଁଟାକି ଆଦିବାସୀ ହରିଜନ ପୂର୍ଣ୍ଣ ଗାଁ, ଗରିବ ଗାଁ, ରାସ୍ତାର କୌଣସି ଯାତାୟାତର ବି ସୁବିଧା ନାହିଁ। ଏଠି କିଛି ଯୁବକ ଅଣାକାର ବାବୁ ପରି ଏବଂ ଅନ୍ୟମାନେ ତାଙ୍କ ପ୍ରଚେଷ୍ଟାରେ ଆଜି ଇଏ ଗାଁର କିଛି ବିକାଶ ହେବାକୁ ଯାଉଛି, ଯେଉଁଥିରେ ସମସ୍ତଙ୍କର ସହଯୋଗ ଅଛି। ଆମେ ଆଶା କରୁଛୁ ଯେ ନବୀନ ବାବୁଙ୍କ ଯେଉଁ ରହିଛି ଲକ୍ଷ୍ୟ ଉଦ୍ଦେଶ୍ୟ, ତାକୁ ଯଦି ସେ ଆଗାମୀ 2024ରେ ପୁଣି ଓଡ଼ିଶାର ଦାୟିତ୍ୱ ନେବେ, ମୁଖ୍ୟମନ୍ତ୍ରୀ ହେବେ, ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଯେଉଁ କାର୍ଯ୍ୟ ପଛରେ ରହିଯାଇଛି ବା ହେଇପାରି ନାହିଁ, ଆମେ ତାକୁ କରିବା ପାଇଁ ସକ୍ଷମ ହେବା। ତେଣୁକରି ଏଠି ଆପଣ ତ ନିଜେ ଦେଖିଲେ କିଭଳି ଭାବରେ ମାଆମାନେ ଏବଂ ଭାଇମାନେ, ଯେଉଁମାନେ ଗୁରୁଜନମାନେ ସମସ୍ତେ ଏକ ସ୍ୱରରେ ନବୀନ ବାବୁଙ୍କର କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇ ହୁଳୁହୁଳି ଏବଂ ନାଦରେ ଏଠି ଅଞ୍ଚଳକୁ ଉଲ୍ଲାସ କଲେ। ତେଣୁ ଆଗାମୀ ଦିନ ନିଶ୍ଚିତ ଭାବରେ ଆହୁରି ଆମେ ଏ ଅଞ୍ଚଳ ପାଇଁ ଯାହା ହେଇପାରି ନାହିଁ, ତାକୁ କରିବା ପାଇଁ ଆମେ ସଂକଳ୍ପ ନେଇଛୁ, କରିବୁ। ଏବଂ ଗଣିଜାଙ୍ଗ ପଞ୍ଚାୟତ, ଯେଉଁଥିରେ କି ଯାହାର ପ୍ରକୃତ ଯିଏ ହେଉଛନ୍ତି କହିଲେ ନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ ବା ଜଣେ ଉପଦେଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ମନ୍ଦରଧର ବାବୁ, ଯିଏକି ସବୁବେଳେ ଆମକୁ ପରାମର୍ଶ ଦେଉଥିଲେ କ'ଣ କରିବା ନ କରିବା। ତେଣୁ ସେଇ ଦୃଷ୍ଟିରୁ ତାଙ୍କରି ପରାମର୍ଶକୁ ଆଖି ଆଗରେ ରଖିକି ଆମେ ଏଇ ପଞ୍ଚାୟତର ବିକାଶକୁ ଧାରାକୁ ଆଗେଇ ନେବାକୁ ଚାହିଁଛୁ। ଏବଂ ଆଜି ମଧ୍ୟ ଆମେ କହି ରଖୁ, ତାକୁ ମନେ ରଖିବା ପାଇଁ ମଧ୍ୟ ଅନେକ ପ୍ରସ୍ତାବ ଦିଆଯାଇଛି ଯେ କି ଏପରିକି ରୋଡ଼ର ନାମକରଣ କରାଯାଉ ମନ୍ଦରଧର ବାବୁଙ୍କ ନାଁରେ। ତାକୁ ମଧ୍ୟ ପଞ୍ଚାୟତ ଆମର ପ୍ରସ୍ତାବ ଗ୍ରହଣ କଲା ପରେ ବ୍ଲକ ତରଫରୁ, ପଞ୍ଚାୟତ ସମିତି ତରଫରୁ ତାକୁ ପାସ୍ କଲା ପରେ ଏ ନାମକରଣ ମଧ୍ୟ ମନ୍ଦରଧର ସାହୁଙ୍କ ନାଁ ମଧ୍ୟ ନାମିତ ହେବ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.